ଇଏ ଦୁଇ ପ୍ରାର୍ଥୀଙ୍କି ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଏବଂ ବିଜେଡ଼ି ସଭାପତି ଯିଏ ଆମର ବର୍ତ୍ତମାନ ଅଛନ୍ତି ସୁପ୍ରିମ ନବୀନ ବାବୁ, ଇଏ ଦୁଇ ଜଣ ପ୍ରାର୍ଥୀ ଯେତେବେଳେ ଆମର କୋର୍ କମିଟି ଗୋଟେ ପର୍ଯ୍ୟବେକ୍ଷଣ ଆସିଲେ, ପ୍ରକାଶ ପ୍ରଧାନ ମହୋଦୟ, ଲିପୁ ମହାପାତ୍ର ଏବଂ ଅନ୍ୟମାନେ ବନ୍ଧୁମାନେ, ସେମାନେ ଆସି ଗୋଟେ ଏଠି ଆସି ସେମାନେ ଆସିଲେ ଏବଂ ମାନେ ବିଭିନ୍ନ କଥା ଉପରେ ଆଲୋଚନା କଲେ କିଏ ଏଠି ପ୍ରାର୍ଥୀ ହେବ।
ପରିଚୟ ରୁନିଲତା ବେହେରା, ବାଲିକୁଦା ବ୍ଲକ 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଦାୟିତ୍ୱ ମୁଁ ବହୁତ ଭଲ ଭାବରେ ନିର୍ବାହ କରିବି ଏବଂ ତାଙ୍କର ସାଧାରଣ ସେବା ଯେପରି କିପରି ହେବ ତାହା ମୁଁ ନିଶ୍ଚୟ ବଜାୟ କରିବି।
ବିଶ୍ୱରଞ୍ଜନ ନାୟକ, ମୋର ଡାକ ନାଁ ମୁନ୍ନା। ସେ ଲାଭ କ୍ଷତି ତ ମୁଁ ହିସାବ କରିନାହିଁ। ମୋର ମନରେ ଆଶା ଅଛି ଲୋକମାନଙ୍କ ପାଇଁ କିଛି କରି ଦେଖାଇବା ପାଇଁ। ମୁଁ ଇନଡାଇରେକ୍ଟଲି ଲୋକଙ୍କୁ କିଛି କାର୍ଯ୍ୟ ବି ଅତୀତରେ କରିଆସିଛି। ଲୋକଙ୍କ ଭଲ ପାଇବା ମୋ ପ୍ରତି ବହୁତ ଅଛି।
ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ଦଳ ମୋତେ ଦାୟିତ୍ୱ ଦେଇଛି ସଂଯୋଜକ 3 ନମ୍ବର ଜୋନ୍। ମାଛଗାଁରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଜଣେ ହେଉଛନ୍ତି ଗୋଟେ ରାଜନୈତିକ ପରିବାରର ଦାୟିତ୍ୱ, ଆଉ ଇଏ ଅଞ୍ଚଳର ବିକାଶରେ ଯାହାଙ୍କର ଭୂମିକା ଅବର୍ଣ୍ଣନୀୟ, ସେ କଥାକୁ ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏ ଯେଉଁ ବିକାଶ କଥା ଆପଣମାନେ ନିଜେ ଆଖିରେ ଦେଖିଛନ୍ତି, ସେ କଥା କହିବା ମୋ ପାଇଁ କହିବା ବାହୁଲ୍ୟ ହେବ। ସମସ୍ତେ ଅନୁଭବ କରିଛନ୍ତି ଏ ଅଞ୍ଚଳରେ ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ଏ ଅଞ୍ଚଳର ଜଳ ନିଷ୍କାସନ ପାଇଁ ଯେତେ ପୋଲ ହେଇଛି, ଯେତେ ରାସ୍ତା ହେଇଛି, ତାକୁ ସମସ୍ତ କାର୍ଯ୍ୟକୁ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁ କରିଥିଲେ। ସେହି ପଞ୍ଚାୟତର ଦାୟଦ ହିସାବରେ ସଞ୍ଜୟ ସ୍ୱାଇଁ ଏଠି ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଦେଖୁଥିଲେ ମାଆମାନଙ୍କର କେତେ ଉତ୍ସାହ ଅଛି।
ସଞ୍ଜୟ ସ୍ୱାଇଁ, ମାଛଗାଁ ସରପଞ୍ଚ ପ୍ରାର୍ଥୀ। ମାଛଗାଁ ପଞ୍ଚାୟତ ପାଇଁ ତ ମୁଁ ବହୁତ କିଛି ଆଶା ରଖିଛି। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା କରିବାର ଆଶା ରଖିଛି। କିଛି ବହୁତ କିଛି କାମ ହେଇପାରିନି, କେଉଁଠି ହେଇଛି କେଉଁଠି ହେଇନି। ଯେଉଁଗୁଡ଼ା ହେଇଛି ମୁଁ ଲୋକଙ୍କ ପାଖକୁ ଯାଇ ସେ କାମ ତାଙ୍କ ପାଖରେ ହିଁ କରିବା ପାଇଁ ମୋର ଲକ୍ଷ୍ୟ। ମାଛଗାଁ ପଞ୍ଚାୟତ ଘର ଭାଇମାନଙ୍କ ସାଙ୍ଗେ ରହିକି ତାଙ୍କ ସେବା କରିବା ପାଇଁ ମୋର ଲକ୍ଷ୍ୟ। ମୁଁ ତାଙ୍କରି ପାଖକୁ, ସିଏ ମୋ ପାଖକୁ ଆସିବେନି, ମୁଁ ତାଙ୍କ ପାଖକୁ ଯାଇକିରି ତାଙ୍କ ସେବା କରିବା ପାଇଁ ମୋର ଲକ୍ଷ୍ୟ।
ଆପଣ ସଞ୍ଜୟ ଭୋଟରମାନଙ୍କୁ ଭିକ୍ଷା କରୁଛନ୍ତି?
ମୋ ଚିହ୍ନ ତ ସୂର୍ଯ୍ୟ। ମୋ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଲେ ମୁଁ ମାଛଗାଁ ମାଟି ପାଇଁ ମୋର କିଛି କରିବାର ଅଛି। ମୋତେ ଜିତେଇବେ, ମୁଁ ଜାଣିଛି ମୋତେ ମାଛଗାଁ ମାଟି ପଞ୍ଚାୟତ ମୋତେ ନିଶ୍ଚିନ୍ତ ଭୋଟ ଦେବେ, ନିଶ୍ଚିନ୍ତ ଜିତେଇବେ। ତାର ଅବଦାନ ମୋ ଦାଦାଙ୍କ ଏଠି ପଞ୍ଚାୟତ କିଛି ଆମେ ବହୁତ କିଛି କରାଯାଇଛି ସମୟରେ। ତାପରେ କିଛି ଲୋକ ଆସିଲା ପରେ କିଛି ଅତି ନିଜସ୍ୱ ପଞ୍ଚାୟତ କରିକି ନିଜେ କିଛି ଆତ୍ମସାତ କରିକିରି ଏ ପଞ୍ଚାୟତଟାକୁ ପୁରା ଇଏ କରିଛନ୍ତି। ସେଇଥିପାଇଁ ମୁଁ ବାଧ୍ୟ ହେଇକିରି ଆସିଛି, ଦାଦାଙ୍କ ନାଁରେ ଆସିକିରି କ୍ୟାଣ୍ଡିଡେଟ୍ ହେଇଛି, କିଛି ଲୋକ ପାଇଁ ଯାଇ କିଛି କାର୍ଯ୍ୟ କରିବା ପାଇଁ।
ଏ ଏକ ସ୍ୱାଭାବିକ ଘଟଣା। ଯେତେବେଳେ ନେତୃତ୍ୱ ସାଧାରଣ ଲୋକଙ୍କ ସହିତ ସାମିଲ ହୁଏ, ସେତେବେଳେ ଲୋକଙ୍କ ଭିତରେ ଉଦ୍ଦୀପନା ଜାଗ୍ରତ ହୁଏ। ଠିକ୍ ସେଇଭଳି ଭାବରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ମୋର ଶାରୀରିକ ଅସୁସ୍ଥତା ନେଇ ମୁଁ ଲୋକମାନଙ୍କ ସହିତ ଏକକାର ହେଇପାରୁନଥିଲି, ସେ ମୁଁ ବଞ୍ଚିତ ଥିଲି ସେଥିରୁ, ଯେତେବେଳେ ମୋତେ ଭଲ ଲାଗିଛି ଆଜି ସୁସ୍ଥ ହେଇକରି ମୁଁ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛି, ପ୍ରକୃତରେ ସେଥିରେ ଲୋକମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ତାକୁ ଦେଖିଲା ପରେ ମୁଁ ତ ଅତିମାତ୍ରାରେ ଆଶାବାଦୀ ଯେ 3 ନମ୍ବର ଜୋନ୍ ଯାହା ଅତୀତ ଦିନରେ ତାର ରେକର୍ଡ଼ ବଜାୟ ରଖିଛି, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟରେ ବିଜୟୀ କରିଛି, ସେ ଠିକ୍ ସେଇଭଳି ଭାବରେ 3 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀକି ବିପୁଳ ପରିମାଣରେ ବିଜୟୀ କରାଇବା ସହିତ ବିଭିନ୍ନ ପଞ୍ଚାୟତ, ଯେଉଁ 7 ଗୋଟି ପଞ୍ଚାୟତ ଅଛି, ସେ 7 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ନିଶ୍ଚିତ ଭାବରେ ଲୋକମାନେ ସଂକଳ୍ପ କରିଛନ୍ତି ବିଜୟୀ କରେଇ ବିଜୁ ଜନତା ଦଳର ଯେଉଁ ବିକାଶର ଧାରା ଆଜି ଚାଲିଛି ସେଥିରେ ସାମିଲ ହେବେ।